4 ଦିନ ହେଲାଣି ଆମର ହିନ୍ଦୁ ସଶକ୍ତିକରଣ କରିବା ପାଇଁ, ଆମେ ହିନ୍ଦୁ ଭାଇମାନଙ୍କୁ ସଶକ୍ତିକରଣ କରିବା ପାଇଁ ସବୁ ଆହ୍ୱାନ କରୁଛୁ। ରାମ ବାବୁ ରାମଙ୍କର ନାଁରେ ଆମେ ଘରକୁ ଘର ଆମ ନିମନ୍ତ୍ରଣ କରି ଲୋକମାନଙ୍କୁ ସୁଚାରୁ ରୂପେ ଆମେ ବୁଝେଇ ସୁଝେଇ ଏ ହିନ୍ଦୁ ନାମରେ ଗର୍ବିତ ହେଇ ଏ ରାମ ନାମ ସତ୍ୟ କରିବା ପାଇଁ ଆମେ ଲୋକମାନଙ୍କୁ ଜାଗରଣ କରି ଗାଁ ଗାଁ ବୁଲିକି ଏସବୁ ସଭା ସମିତି କରିକି ଆମେ ତାଙ୍କୁ ପ୍ରାଞ୍ଜଳରେ ହିନ୍ଦୁର ଗର୍ବ କିଭଳି କହିବାକୁ ପଡ଼ିବ, ସେମାନଙ୍କୁ ଏହି ସଭା ବା ପଦଯାତ୍ରା ନେଇ ଆମେ ତାଙ୍କୁ ସୁଚାରୁ ରୂପେ ଜଣେଇଦେବୁ।
ଆମେ ଏହା ସନ୍ଦେଶ ଦେଉଛୁ ସମାଜକୁ, ଆଗାମୀ ଶତାବ୍ଦୀ ହିନ୍ଦୁ ଶତାବ୍ଦୀ, ଆଗାମୀ ବିଜୟ ହିନ୍ଦୁମାନଙ୍କର ବିଜୟ ଏବଂ 2024 ଜାନୁଆରୀ 22 ତାରିଖ ଦିନ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ହେବ। ଇଏ 1500 ବର୍ଷ ତଳରୁ ଅପେକ୍ଷା ଥିଲା ହିନ୍ଦୁ ସମାଜର ଏବଂ ଆଜି ସମଗ୍ର ପୃଥିବୀରେ ଗାଁ ଗାଁରେ ବ୍ୟକ୍ତି ବ୍ୟକ୍ତି ପାଖରେ ନିମନ୍ତ୍ରଣ ଏବଂ ଅକ୍ଷତ ବଣ୍ଟନ ଚାଲିଛି। ତମେମାନେ ଦେଇଥିବା ଅର୍ଥରେ ବିରାଟ ଭବ୍ୟ ମନ୍ଦିର ନିର୍ମାଣ କାମ ସରିଛି। ସେଇ ମନ୍ଦିର ଭିତରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ତେଣୁ ଭଗବାନ ରାମଙ୍କ ପକ୍ଷରୁ ନିମନ୍ତ୍ରଣ ଗାଁ ଗାଁକୁ, ଘର ଘରକୁ ବିତରଣ କରାଯାଉଛି। ଆଗାମୀ ଦିନରେ ସମସ୍ତେ ସାରା ପୃଥିବୀରୁ ଅଯୋଧ୍ୟାକୁ ଯିବେ, ଭଗବାନ ରାମଲାଲାଙ୍କର ଦର୍ଶନ କରିବେ ଏବଂ ଆମେ ସନ୍ଦେଶ ଦେଉଛୁ, କେବଳ ହିନ୍ଦୁସ୍ତାନରେ ହିନ୍ଦୁମାନଙ୍କର ବିଜୟ ହେବ, ହିନ୍ଦୁ ଶତାବ୍ଦୀ ହେବ, ରାମରାଜ୍ୟ ଆସିବ, ଇଏ ଆମର ଦୃଢ଼ୋକ୍ତି ଅଛି। ନିଜକୁ ମୁଁ ଗର୍ବିତ କି ଇତିପୂର୍ବରୁ ହିନ୍ଦୁମାନେ ସଶକ୍ତ ନଥିଲେ, କୌଣସି ଲୋକଙ୍କର ଗୋଟେ ଘୋଡ଼ାଣିଆ ହେଇକି ଚାପରେ ବଶୀଭୂତ ହେଇକି ଥିଲେ, ନିଜକୁ ହିନ୍ଦୁ କହିବାର ଭୟ କରୁଥିଲେ, ଧର୍ମ କର୍ମ ପୁଣ୍ୟ କରିବାର ସ୍ୱାଧୀନତା ନଥିଲା। କିନ୍ତୁ ଆଜି ଈଶ୍ୱରଙ୍କର ଇଚ୍ଛା ଯେ ସମସ୍ତେ ଭୟ ଡର ଛାଡ଼ିକି ନିର୍ଭୀକ ଭାବରେ ନିଜ ଧର୍ମ ପାଇଁ, ନିଜ ସଂସ୍କୃତି ପାଇଁ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଆମକୁ ବାସ୍ତବରେ ଶକ୍ତି, ରାମ ନାମରେ ଶକ୍ତିଶାଳୀ ହେବୁ, ବଳିଷ୍ଠ ହେବୁ, ଏହା ହିଁ ଆମର ଏ ଯେଉଁ କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ।
ମୋ ନାଁ ପବିତ୍ର ରଥ। ମୁଁ ଏ ଯେଉଁ ନିଧି ଅକ୍ଷତ ବିତରଣ ଅଭିଯାନରେ ମୁଁ ନୂଆଗଡ଼ ବ୍ଲକର ସଂଯୋଜକ। ଆଜିକି ଦୀର୍ଘ 1 ତାରିଖ ଠାରୁ ଆଜି ଅନ୍ତିମ ଦିନ। ପୁତ୍ରପଡ଼ା ପଞ୍ଚାୟତରେ ଏହି ଅଭିଯାନ ସମଗ୍ର ଭାରତ ବର୍ଷରେ ଘରେ ଘରକୁ ଆମେ ଯାଇ ଆମ ପଞ୍ଚାୟତରେ, ଆମ ଅଞ୍ଚଳରେ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ନିମନ୍ତ୍ରଣ ସହିତ ଅଯୋଧ୍ୟାରେ ଆସିଥିବା ଅକ୍ଷତକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇଛୁ। ବହୁତ କିଛି ଲୋକଙ୍କ ଭିତରେ ଉତ୍ସାହ ଆଉ ଆନନ୍ଦିତ ହେଉଛି, ଯେହେତୁ ବିରାଜମାନ ସ୍ୱୟଂ ଭଗବାନ ଏଠି ଭଗବାନ ରାମଲାଲା ବିରାଜମାନ କରିଛନ୍ତି। ବହୁତ ଆନନ୍ଦିତ, ଯେଉଁଟାକି 500 ବର୍ଷ ଧରି ସଂଘର୍ଷ କରିଥିଲା ହିନ୍ଦୁ ସମାଜ, ସାଧୁସନ୍ଥ ଆଉ ରାମ ଭକ୍ତ। ଆଜି ତ ଆମେ ବିଜୟ ଉତ୍ସବ ଆଗାମୀ 22 ତାରିଖରେ ଦିବ୍ୟ ଭବ୍ୟ ରୂପେ ଗାଁ ଗାଁରେ ଦୀପୋତ୍ସବ ପାଳନ କରିବୁ ଆଉ ବାଣ ଫୁଟେଇବୁ ଆଉ ପୁଣି ଭଗବାନଙ୍କର ପ୍ରିୟ ରାମ ଖେଚୁଡ଼ି ମଧ୍ୟ କରିକି ଗାଁରେ ସଂକୀର୍ତ୍ତନ ହେଇକି ଧୁମଧାମ ସହିତ ଡିଜେ ଲଗେଇ ଆମେ ପାଳନ କରିବୁ। ସମସ୍ତଙ୍କ ଭିତରେ ଉତ୍ସାହ ହେଉଛି, ଗାଁ ଗାଁ ଭିତରେ ରଥ ବୁଲୁଛି, ସମସ୍ତଙ୍କ ଭିତରେ ଭଗବାନ ରାମ ଆସିଯାଇଛନ୍ତି, ଆମକୁ ଅଯୋଧ୍ୟା ଯିବାକୁ ପଡ଼ିବନି, ଆମ ଗାଁରେ ଅଯୋଧ୍ୟାମୟ ହଉ, ଅଯୋଧ୍ୟା ହେଇସାରିଛି ବୋଲି ଏହା ଅନୁଭବ କରୁଛନ୍ତି ପ୍ରତ୍ୟେକ।
ଜୟ।